ଯେଉଁ ପ୍ରସଙ୍ଗରେ ଚିତ୍ର ଅସ୍ପଷ୍ଟ ରହିବ, ମନେକର ସେ ରତ୍ନଭଣ୍ଡାର ପ୍ରସଙ୍ଗ ହେଉ ବା ଏ ସୁନା ଚୋରି କିଏ ନେଇକରି ଆସୁଥିଲା, ସେ ବିଷୟରେ ସ୍ପଷ୍ଟ ଖୁଲାସା ନହେଲା ପର୍ଯ୍ୟନ୍ତ ଲୋକଙ୍କ ଭିତରେ ନାନାଦି ଚର୍ଚ୍ଚା ହେବା ସ୍ୱାଭାବିକ। ସେଥିରେ କାହାକୁ ଆମେ ଦୋଷ ଦେଇପାରିବାନି। କାରଣ ଜିନିଷ ହେଉଛି, ଆମେ ଯଦି CGST ବାଲା କି GST ବାଲା ତାକୁ GST କର୍ତ୍ତୃପକ୍ଷ ତାକୁ ଧରିଲେ, ଧରିଲା ପରେ ଏତେ ଦିନ ଏତେ ସମୟ ଅତିକ୍ରାନ୍ତ ହେଲାଣି, ଯଦି ଏଇ ସୁନା କାହାର, ଏଇ ସୁନା କିଏ ନେଉଥିଲା, କାହାକୁ ପାଖକୁ ଯାଉଥିଲା, GST ଦେଇଥିଲା କି ନାହିଁ, ନା କଳାରେ ଆଣୁଥିଲା, ଏ ସମସ୍ତ ତଥ୍ୟ ଯଦି ଏଇ ଯେଉଁ GST କର୍ତ୍ତୃପକ୍ଷ ସ୍ପଷ୍ଟ କରିଦିଅନ୍ତେ, ତାକୁ ରତ୍ନଭଣ୍ଡାର ସହିତ ଯୋଡ଼ିବାର କୌଣସି ଆବଶ୍ୟକତା ପଡ଼ନ୍ତା ନାହିଁ। ଯେହେତୁ ଏଇ ଯେଉଁ GST କର୍ତ୍ତୃପକ୍ଷ ୟାକୁ ନେଇକରି ବର୍ତ୍ତମାନ କିଛି ଦିନ ତଳେ ଆପଣ ଦେଖିବେ, ଆଉ କିଛି ଦିନ ତଳେ ମଧ୍ୟ ମାସେ ତଳେ କିଛି ରୂପା ଧରାଯାଇଥିଲା, କିଛି ରୂପା ଚୋରାରେ ଆସିଥିଲା, ସେ ବାଜ୍ୟାପ୍ତ କରାଗଲା, ସେଇଟା ସରକାରଙ୍କ ରାଜସ୍ୱକୁ ଗଲା, ତାର କେହି ମାଲିକାନା ମିଳିଲେ ନାହିଁ। ୟାର କିଏ ମାଲିକ, କାହିଁକି ଆଣୁଥିଲା, ଚୋରାରେ ଆଣୁଥିଲା କି GST ଦେଇକିରି ପ୍ରକୃତରେ ଆଣୁଥିଲା, ସେ ବିଷୟ ଯଦି ସ୍ପଷ୍ଟ କରିଦିଅନ୍ତେ। ଆପଣ ଦେଖନ୍ତୁ, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଆପଣ ଦେଖିବେ କେଦାରନାଥରେ ମଧ୍ୟ କିଛି ସୁନା ପିତ୍ତଳ ହେଇଗଲା ବୋଲି ଅଭିଯୋଗ ଆସିଲା। ଏବେ ସେମିତି ଲୋକମାନଙ୍କ ତୁଣ୍ଡକୁ ତ ଆପଣ ବନ୍ଦ କରିପାରିବେନି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନ କରିବେ ଏ ସୁନା କାହାର, କେଉଁ ବ୍ୟବସାୟୀ ସୁନା ବ୍ୟବସାୟୀ ନେଉଥିଲେ, ବଡ଼ ବ୍ୟବସାୟୀ, ସେଟା ସ୍ପଷ୍ଟ ନ କଲେ ତାକୁ ରତ୍ନଭଣ୍ଡାର ସହିତ ଯୋଡ଼ିବା ସ୍ୱାଭାବିକ। କାଳେ ରତ୍ନଭଣ୍ଡାର ସୁନା କିଏ ନେଇଯାଉଥିଲା କି?
ଚର୍ଚ୍ଚା ହେଉଛି କି ବିଜେପି ସରକାର ଏତେ ଦିନ ଖୋଲା ହେଇଗଲାଣି ରତ୍ନଭଣ୍ଡାର, ଯଦି ରତ୍ନଭଣ୍ଡାର ଖୋଲିବା ଗୋଟେ ଚ୍ୟାଲେଞ୍ଜ ନଥିଲା ବିଜେପି ସରକାର ପାଇଁ, ତେବେ ଗଣତି ଗୋଟେ ଚ୍ୟାଲେଞ୍ଜ ହେଉଛି ନା କ'ଣ?
ଆଜ୍ଞା, ରତ୍ନଭଣ୍ଡାର ଖୋଲିଦେବାଟା ଆଉ ରତ୍ନ ସ୍ଥାନାନ୍ତରିତ କରିଦେବାଟା ବିଜେପିର ପ୍ରତିଶ୍ରୁତି ନଥିଲା। ରତ୍ନଭଣ୍ଡାର ଖୋଲିକିରି ତାର ଗଣତି ମଣତି ଭଣତି କରିବାର ସେଇଟା ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା ଭାରତୀୟ ଜନତା ପାର୍ଟିର। ରତ୍ନଭଣ୍ଡାର ଏମିତି ଦେଖିବାକୁ ଗଲେ ପ୍ରତିବର୍ଷ ଖୋଲାଯାଏ। ଆପଣଙ୍କର ସୁନାବେଶ ପୂର୍ବରୁ ଯେଉଁ ବାହାର ରତ୍ନଭଣ୍ଡାର ଖୋଲିକିରି ଠାକୁରଙ୍କର ବେଶ ବି କରାଯାଏ। ଆମେ ଏବେ ଅଧିକ କ'ଣ କରିଛେ, ଦ୍ୱିତୀୟ ଭଣ୍ଡାର କି ଖୋଲିକିରି ସେ ଯେଉଁ ଯାହା ଅଳଙ୍କାର ଆଦି ଅଛି ତାକୁ ଆମେ କେବଳ ସ୍ଥାନାନ୍ତରିତ କରିଛେ। ସ୍ଥାନାନ୍ତରିତ କରିବା ଦ୍ୱାରା ଆମର ଯେଉଁ ମୂଳ ଲକ୍ଷ୍ୟ ସାଧିତ ହେଇନାହିଁ। ଆମକୁ ସରକାରକୁ ବର୍ତ୍ତମାନ ସ୍ପଷ୍ଟ କରିବାକୁ ପଡ଼ିବ ଯେ କେବେ ଏଇଟା ଗଣତି ହେବ। ଗଣତି ହେଲା ପରେ ଯେଉଁ ଅତୀତରେ ଚର୍ଚ୍ଚା ହେଉଥିଲା ସୁନାକୁ ଲୁଟ୍ କରିକି ନେଇଯାଇଛନ୍ତି, ସୁନା ଚୋରି ହେଇଯାଇଛି, ଜଗନ୍ନାଥଙ୍କର ବି ସୁନା ପଳେଇଛି, ହଁ, ଏଇ ଯେଉଁ ଯେତେ ସବୁ ଭେଳିକି ହଉ ବା ଅଭିଯୋଗ ହଉ ବା ସତ୍ୟତା ଥାଉ, ସେ ସମସ୍ତ ତଥ୍ୟର ଖୁଲାସା ହେଇଯାନ୍ତା ରତ୍ନଭଣ୍ଡାର ଏକଦା ଗଣତି ହେଲା ପରେ। ଆପଣ ଦେଖିବେ ଜଣେ ପୂର୍ବତନ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସକ, ସେ କହିଥିଲେ 34ଟି ମୁକୁଟ ବି ସେଠି ଅଛି, ସେଟା ଗୋଟେ ତୃତୀୟ ଭଣ୍ଡାର କେଉଁଠି ଗୋଟେ ମଧ୍ୟ ଅଛି ବୋଲି କହୁଥିଲେ। ତେଣୁ ଏତେ ଯେଉଁ ତାକୁ ନେଇକରି ରତ୍ନଭଣ୍ଡାରକୁ ନେଇ ଯେଉଁ ଭେଳିକି ଯେଉଁ ଗୋଲକ ଧନ୍ଦା ଲୋକଙ୍କ ଭିତରେ ମନ ଭିତରେ ସୃଷ୍ଟି ହେଇଛି, ଆଉ ଯେଉଁ ବର୍ତ୍ତମାନ ଗଣତି ଯେଉଁ କମିଟି ତୁଣ୍ଡ ମୁଣ୍ଡ ମୁଣ୍ଡରେ ରଖିବ ତୁଣ୍ଡକୁ ବାହାରିବନି କରିକି ଯେଉଁ କଥା ଲୁଚେଇକି ରଖୁଛନ୍ତି, ସେ ଜିନିଷ ସ୍ପଷ୍ଟ ହେବା ଦରକାର। ତା ଭିତରେ କ'ଣ ଅଛି ସେଇଟା ସାର୍ବଜନୀନ ହେବା ଦରକାର। କେତେ ସୁନା ଆମର ଥିଲା, କେତେ ଯେଉଁ ପୂର୍ବରୁ କେତେ ବର୍ଷ ତଳେ ଗଣା ହେଇଥିଲା, ହଁ, 70 ଦଶକରେ ସେ ସୁନା କେତେ ଥିଲା, ଏବେ କେତେ ଅଛି, କ'ଣ ଯାଇଛି ସେଥିରୁ, କ'ଣ ଅଛି କି ନାହିଁ, ସେ ବିଷୟ ସ୍ପଷ୍ଟ ହେଇଗଲା ପରେ ଏତେ ଯେଉଁ କହୁଛନ୍ତି ଆପଣ GST ସୁନା ଲୁଟ୍ କଲେ, ସୁନା ଧରିଲେ, ଆପଣ ରତ୍ନଭଣ୍ଡାର ସହିତ ଲୋକ ଯୋଡ଼ିଲେ, ଏତେ ଆଉ ଯୋଡ଼ିବାକୁ ପଡ଼ନ୍ତା ନାହିଁ।